ବେଙ୍ଗାଲୁରୁରେ ମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡ ମାମଲାର ଅଭିଯୁକ୍ତ ଗୋପାଳ ଦାସଙ୍କର ମାନସିକ ସ୍ଥିତି ଯାଞ୍ଚ ପାଇଁ କ୍ରାଇମବ୍ରାଞ୍ଚକୁ ଅନୁମତି ମିଳିବ କି? ଏନେଇ ଆଜି ଆସିବ ମାନସିକ ସ୍ଥିତି ଯାଞ୍ଚ ମାମଲାର ରାୟ। ଝାରସୁଗୁଡ଼ା ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ କୋର୍ଟ ଆଜି ତାଙ୍କ ରାୟ ଶୁଣାଇବେ। ବେଙ୍ଗାଲୁରୁରେ ଡାକ୍ତରୀ ପରୀକ୍ଷା ସମ୍ପର୍କିତ ଆବେଦନ ଉପରେ କୋର୍ଟ ଶୁଣାଣି କରି ରାୟ ସଂରକ୍ଷିତ ରଖିଛନ୍ତି। ଗତ 22 ତାରିଖରେ କ୍ରାଇମବ୍ରାଞ୍ଚ ପକ୍ଷରୁ କରାଯାଇଥିବା ଆବେଦନକୁ ଜିଲ୍ଲା ଜଜ୍ ଗ୍ରହଣ କରିଥିଲେ। ଶୁଣାଣି ସମୟରେ ଉଭୟ ପକ୍ଷର ଆଇନଜୀବୀ ନିଜ ନିଜ ପକ୍ଷର ଯୁକ୍ତି ଉପସ୍ଥାପନ କରିଥିଲେ। ଅଭିଯୁକ୍ତ ବିଚାର ବିଭାଗୀୟ ହେଫାଜତକୁ ଯିବା ପରେ ଆଉ ରିମାଣ୍ଡ ଦେବାର ନିୟମ ନଥିବାରୁ ଆବେଦନକୁ ଖାରଜ କରିବା ପାଇଁ ଯୁକ୍ତି ଉପସ୍ଥାପନ କରାଯାଇଥିଲା। ପୂର୍ବରୁ କ୍ରାଇମବ୍ରାଞ୍ଚ ଜେଏମ୍ଏଫ୍ସି କୋର୍ଟରେ ଗୋପାଳର ମାନସିକ ସ୍ଥିତିର ଅଧିକ ପରୀକ୍ଷା ପାଇଁ ଆବେଦନ କରିଥିଲେ। ଜେଏମ୍ଏଫ୍ସି କୋର୍ଟ ଖାରଜ କରିବା ପରେ ଜିଲ୍ଲା କୋର୍ଟରେ ଆବେଦନ କରାଯାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବିକ୍ରମ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ବିକ୍ରମ, କେତେବେଳେ ରାୟ ଆସିବ, ଚୂଡ଼ାନ୍ତ ରାୟ?
ଦେଖନ୍ତୁ ସଂଗ୍ରାମ, ଯଦି ଆମେ କହିବା ଯେ ଗତ 20 ତାରିଖ ଦିନ ଜେଏମଏଫସି କୋର୍ଟରେ ପ୍ରଥମ କରିକି ଆବେଦନ କରାଯାଇଥିଲା ଯେ ଯୋଉ ଅଭିଯୁକ୍ତ ରହିଛି ଗୋପାଳ କୃଷ୍ଣ ଦାସକୁ, ତାକୁ ନିମାଂସ ଅର୍ଥାତ୍ ବେଙ୍ଗାଲୁରୁକୁ ନିଆଯାଉ ଏବଂ ସେଠି ତାର ମାନସିକ ସ୍ଥିତିକୁ ଯାଞ୍ଚ କରାଯାଉ। ତ ଏଇ ଯୋଉ ରାୟ ରହିଥିଲା, ଯୋଉ ଜେଏମଏଫସି କୋର୍ଟ ତାକୁ ପ୍ରଥମେ ଖାରଜ କରିଥିଲେ ଏବଂ ଏହା ପରେ କ୍ରାଇମବ୍ରାଞ୍ଚ ପକ୍ଷରୁ ଅପର କୋର୍ଟକୁ ଅର୍ଥାତ୍ ଅପର କୋର୍ଟକୁ ଯାଇଥିଲା ଏବଂ ଅପର କୋର୍ଟରେ ମଧ୍ୟ 22 ତାରିଖ ଦିନ ତାକୁ ଆପ୍ଲାଏ କରାଯାଇଥିଲା ଏବଂ 22 ତାରିଖ ଦିନ ଆପ୍ଲାଏ କରାଗଲେ 27 ତାରିଖ ଦିନ ସେ ସେଇଟାକୁ ଗ୍ରହଣ କରିଥିଲେ ଅପର କୋର୍ଟ, ଅର୍ଥାତ୍ ହଉଛି ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ କୋର୍ଟ ତାକୁ ଗ୍ରହଣ କରିଥିଲେ। ଏବଂ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ କୋର୍ଟ ଗ୍ରହଣ କଲା ପରେ 1 ତାରିଖ ଦିନ ଉଭୟ ପ୍ରତିପକ୍ଷ ଏବଂ ଯୋଉ ରହିଥିଲେ ଗୋପାଳଙ୍କ ଓକିଲ ଏବଂ କ୍ରାଇମବ୍ରାଞ୍ଚଙ୍କ ପକ୍ଷରୁ ସେଦିନ ଯୁକ୍ତିତର୍କ ହୋଇଥିଲା ଏବଂ ଯୋଉ ରହିଥିଲା ଯୋଉ ଆର୍ଗୁମେଣ୍ଟ ହୋଇଥିଲା, ସେ ଆର୍ଗୁମେଣ୍ଟରେ ଗୋଟେ ଜିନିଷ ସେଠି ସ୍ପଷ୍ଟ ଭାବରେ କୁହାଯାଇଥିଲା ଯେ ଯେହେତୁ ଏହା ହଉଛି ସମ୍ବିଧାନ ମାନେ ହଉଛି ଯେହେତୁ 15 ଦିନ ଭିତରେ ରିମାଣ୍ଡ ଆବେଦନ ସରିଯାଇଛି, ଯୋଉ କ୍ରାଇମବ୍ରାଞ୍ଚ ପକ୍ଷରୁ ଯୋଉଟା କୁହାଯାଇଥିଲା ଯେ 15 ଦିନ ମଧ୍ୟରେ ରିମାଣ୍ଡ ଆବେଦନ ସରିଯାଇଛି ଏବଂ 15 ଦିନ ପରେ ଯେହେତୁ ତାଙ୍କ ପାଖରେ 120 ଡେଜ୍ ରହୁଛି ଚାର୍ଜସିଟ୍ ଦାଖଲ କରିବା ପାଇଁ ଏବଂ ବର୍ତ୍ତମାନ 90 ଡେଜ୍ ତାଙ୍କ ହାତରେ ରହୁଛି ଏବଂ ଏ ଚାର୍ଜସିଟ୍ ଦାଖଲ କରିବାର 90 ଦିନ ମଧ୍ୟରେ ତାର ଦେହର କୌଣସି ଯଦି ଖରାପ ହୁଏ ତ ସେଥିରେ ଯୋଉ ସିଆରପିସି ରହିଛି, ସିଆରପିସି ସେକ୍ସନ 53ରେ ଏହା ଉଲ୍ଲେଖ ରହିଛି ଯେ ଯଦି ତାର ହଉଛି ଯୋଉ ଅଭିଯୁକ୍ତର କୌଣସି ମାନସିକ ସ୍ଥିତି କିମ୍ବା ତାର ଶରୀର କୌଣସି ରହିଛି ତ କୌଣସି ଦେହ ଖରାପ ହେଲେ ତ କ୍ରାଇମବ୍ରାଞ୍ଚ ତାକୁ ସ୍ଥିତିକୁ ଯାଞ୍ଚ କରିବା ପାଇଁ ତାକୁ ଅନୁମତି ପ୍ରଦାନ କରିଥାଏ ବୋଲିକି ସେଠି ହଉଛି ଯୁକ୍ତିତର୍କ କରାଯାଇଥିଲା କ୍ରାଇମବ୍ରାଞ୍ଚ ପକ୍ଷରୁ। ଏବଂ ତା ସହିତ ଯୋଉ ରହିଥିଲା କ୍ରାଇମବ୍ରାଞ୍ଚ ପକ୍ଷରୁ ଚାରୋଟି କେସ୍ର ତାଙ୍କୁ ରେଫରେନ୍ସ ମଧ୍ୟ ଦିଆଯାଇଥିଲା, ଯୋଉଥିରେ କି ଦୁଇଟି କେସ୍ର ହାଇକୋର୍ଟର ରେଫରେନ୍ସ ଦିଆଯାଇଥିଲା ଏବଂ ଦୁଇଟି ସୁପ୍ରିମକୋର୍ଟର କେସ୍ର ରେଫରେନ୍ସ ଦିଆଯାଇଥିଲା, ଯୋଉଥିରେ କି ଯୋଉ ତଳ କୋର୍ଟର ରାୟ ଉପରେ ସେମାନେ ଅପର କୋର୍ଟରେ ଚ୍ୟାଲେଞ୍ଜ କରିଥିଲେ ଏବଂ ଅପର କୋର୍ଟରେ ତାକୁ ହଉଛି ଖାରଜ କରିକି ଅପର କୋର୍ଟରେ ଯୋଉ ତଳ କୋର୍ଟର ରାୟକୁ ଖାରଜ କରାଯାଇଥିଲା ଏବଂ ଅପର କୋର୍ଟର ରାୟକୁ ସେଠି ଅନ୍ୟ ଏକ ରାୟ ମଧ୍ୟ ପ୍ରକାଶ ପାଇଥିଲା ଏବଂ ଏଭଳି ଭାବରେ ସେଠି ଯୁକ୍ତିତର୍କ ହୋଇଥିଲା। ତ ଅନ୍ୟ ପକ୍ଷରେ ଯୋଉ ରହିଥିଲେ ଗୋପାଳ ଦାସଙ୍କର ଯୋଉ ରିମାଣ୍ଡ ଓକିଲ ରହିଥିଲେ, ସେ ମଧ୍ୟ ଏହା ଉପରେ ଯୁକ୍ତିତର୍କ କରିଥିଲେ ଏବଂ ସେ ମଧ୍ୟ ଯୁକ୍ତିତର୍କ କରିକି ସିଆରପିସି 167 ଧାରାକୁ ସେ ଯୁକ୍ତିତର୍କ କରିଥିଲେ ଏବଂ ସିଆରପିସି 167 ଧାରାରେ ସେ ଗୋଟେ କେସ୍ର ରେଫରେନ୍ସ ଦେଇଥିଲେ, ଯୋଉଥିରେ କି ସୁପ୍ରିମକୋର୍ଟ ଗୋଟେ ରାୟ ରହିଥିଲା ଯେ ସିବିଆଇ ଭର୍ସେସ ଅନୁପମ ଜେ କୁଲକର୍ଣ୍ଣୀଙ୍କ ରାୟ ରହିଥିଲା ଏବଂ ଯୋଉଥିରେ କି 15 ଦିନ ପରେ କୌଣସି ପ୍ରକାର ରିମାଣ୍ଡ ଆବେଦନ କରାଯାଇ ପାରିବ ନାହିଁ ବୋଲିକି ଗୋପାଳଙ୍କର ଯେ ରିମାଣ୍ଡ ଓକିଲ ରହିଥିଲେ ହରିଶଙ୍କର ଅଗ୍ରୱାଲ, ସେ ଏହି ଯୁକ୍ତିତର୍କ କରିଥିଲେ ଏବଂ ଏଇ ଯୁକ୍ତିତର୍କ ପରେ କରିଥିଲେ ଯେ ତାଙ୍କୁ ଆଉ 15 ଦିନ ପରେ ରିମାଣ୍ଡ ଆବେଦନ କରାଯାଇ ପାରିବ ନାହିଁ, ଯେହେତୁ ଜୁଡିସିଆଲ କଷ୍ଟଡି ବର୍ତ୍ତମାନ ତାର 15 ଦିନ ସରିଯାଇଛି। 15 ଦିନ ରିମାଣ୍ଡ ସରିବା ପରେ ସେ ବର୍ତ୍ତମାନ ଜୁଡିସିଆଲ କଷ୍ଟଡିରେ ଅଛି ଏବଂ ଜୁଡିସିଆଲ କଷ୍ଟଡିରେ ସେ ଯେହେତୁ ରହିଛି ତ ତାର ରହୁଛି ତାର ଯୋଉ ମାନସିକ ସ୍ଥିତି ଯାଞ୍ଚ କରିବା ପ୍ରକ୍ରିୟା ହଉ କିମ୍ବା ତାର ଦେହ ଖରାପ ପ୍ରକ୍ରିୟା ହଉ, ଏହା କ୍ରାଇମବ୍ରାଞ୍ଚ ଆପ୍ଲାଏ କରିପାରିବ ନାହିଁ। ଇଏ ଆପ୍ଲାଏଟା ଜେଲ କର୍ତ୍ତୃପକ୍ଷ ଯଦି ଆପ୍ଲାଏ କରିବ ତେବେ ତା ଉପରେ କୋର୍ଟ ଶୁଣାଣି କରିବେ ବୋଲିକି ଯୁକ୍ତି କରାଯାଇଥିଲା ଗୋପାଳଙ୍କ ରିମାଣ୍ଡ ଓକିଲଙ୍କ ତରଫରୁ। ତ ବର୍ତ୍ତମାନ ସେଇ ଯୋଉ ରହିଥିଲା ଯେ ତା ପରବର୍ତ୍ତୀ ସମୟରେ ଯେ ରହିଥିଲେ ଯେ କ୍ରାଇମବ୍ରାଞ୍ଚର ଯେ ଓକିଲ ରହିଥିଲେ ଚିତ୍ତରଞ୍ଜନ କାନୁନଗୋ, ସେ ମଧ୍ୟ ଆଉ ଗୋଟେ ଯୁକ୍ତିତର୍କ କରିଥିଲେ ଯେ ସେ କହିଥିଲେ ଯେ ଆମେ ତାର ହଉଛି କୌଣସି ପୋଲିସ ରିମାଣ୍ଡ ବା କଷ୍ଟଡିଆଲ ରିମାଣ୍ଡ ପାଇଁ ଆବେଦନ କରୁନା, ତାର ମାନସିକ ସ୍ଥିତି ପାଇଁ ଯାଞ୍ଚ କରିବା ପାଇଁ କରୁଛୁ, ଯେହେତୁ କି ବର୍ତ୍ତମାନ ଏଇ ଗୋଟେ ହାଇ ପ୍ରୋଫାଇଲ ମର୍ଡର କେସ୍ ରହିଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ମୋଟିଭ ଜଣା ପଡିନାହିଁ ଏବଂ ଯେହେତୁ କି ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ ଏବଂ ତା ପରବର୍ତ୍ତୀ ସମୟରେ କୌଣସି ପଲିଟିକାଲଙ୍କର ଦିନଦାହାଡେ ମର୍ଡର ହେବାର କଥା, ଦିନ ସ୍ପଷ୍ଟ ଦିବାଲୋକରେ ମର୍ଡର ହେଇଛି, ତ ତେଣୁକରି ତାଙ୍କୁ ହଉଛି ମାନସିକ ସ୍ଥିତି ଯାଞ୍ଚ କରିବା ପାଇଁ ଏବଂ ଏହା ଗୋଟେ ବଡ ଧରଣର ହାଇ ପ୍ରୋଫାଇଲ କେସ୍ ରହୁଛି, ତ ତେଣୁକରି ତାର ମାନସିକ ସ୍ଥିତି ଯାଞ୍ଚ କରିବା ପ୍ରକ୍ରିୟା ଗୋଟେ ବଡ ଧରଣର, ତେଣୁକରି ତାଙ୍କୁ ହଉଛି ଯାଞ୍ଚ ପ୍ରକ୍ରିୟା ପାଇଁ ଦିଆଯାଉ ଏବଂ ତାଙ୍କୁ ଯାହା 3 ସପ୍ତାହ ପାଇଁ ଯୋଉ ମଗାଯାଇଛି ତାକୁ ଦିଆଯାଉ ବୋଲିକି କୁହାଯାଇଛି। ତ ଅନ୍ୟ ପକ୍ଷରେ ପୁଣି ଥରେ ହଉଛି ଯେ ରହିଥିଲେ ରିମାଣ୍ଡ ଓକିଲ, ସେ ମଧ୍ୟ ୟାକୁ ନେଇକି ଗୋଟେ ଯୁକ୍ତି କରିଥିଲେ ଯେ ଯଦି ମାନସିକ ସ୍ଥିତି ତାର ଯଦି ଖରାପ ରହିଛି ତ ଜେଲ କର୍ତ୍ତୃପକ୍ଷ କହିବ ଯେ କାରଣ ବର୍ତ୍ତମାନ ସେ ଜେଲରେ ଅଛି ଏବଂ ଜେଲ କର୍ତ୍ତୃପକ୍ଷଙ୍କର ହିଁ ମାତ୍ର ଅଧିକାର ରହିଛି ଯେ ସେ ଜେଲ କର୍ତ୍ତୃପକ୍ଷ ରହିବା କଥା ଆର୍ଗୁମେଣ୍ଟ।
କରିବା କଥା, କିନ୍ତୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ କରୁଛି। ତ ବର୍ତ୍ତମାନ କ୍ରାଇମବ୍ରାଞ୍ଚ କାହିଁକି କରୁଛି? ତ ଏହାକୁ ନେଇକି ଗୋଟେ ପ୍ରକାର ଆର୍ଗୁମେଣ୍ଟ ପାଖାପାଖି ଅଧଘଣ୍ଟା 45 ମିନିଟ ଧରିକି ଉଭୟଙ୍କ ମଧ୍ୟରେ ଗୋଟେ ଆର୍ଗୁମେଣ୍ଟ ସେକ୍ସନ ଚାଲିଥିଲା ଏବଂ ଆର୍ଗୁମେଣ୍ଟ ସେକ୍ସନ ଚାଲିଲା ପରେ ବର୍ତ୍ତମାନ ତାର ହଉଛି ସେଦିନ ହଉଛି ରାୟକୁ ସଂରକ୍ଷିତ କରିଥିଲେ ଜିଲ୍ଲା ଦୌରା ଜଜ୍। ଏବଂ ଆଜି ଯାହା ଅନୁମାନ କରାଯାଉଛି ଯେ ଫାର୍ଷ୍ଟ ହାଫ୍ ହୁଏତ ଏହାର ରାୟ ପ୍ରକାଶ ପାଇପାରିବ କିମ୍ବା ସେକେଣ୍ଡ ହାଫରେ ରାୟ ପ୍ରକାଶ ପାଇପାରିବ। ତ ଯଦି ଆମେ କହିବା, ଉଭୟ ପ୍ରତିପକ୍ଷ ଏବଂ ଯୋଉ ରାୟ ହେଇଥିଲା, ଆଜି ଜଣା ପଡିବ ଯେ ହୁଏତ ଯୋଉ କ୍ରାଇମବ୍ରାଞ୍ଚ ପକ୍ଷରୁ ଯୋଉ 3 ସପ୍ତାହ ପାଇଁ ଯୋଉ ଆବେଦନ ଯୋଉ କରାଯାଇଥିଲା ଯେ ତାକୁ ନିମାଂସକୁ ନିଆଯାଉ ବେଙ୍ଗାଲୋରରେ ଏବଂ ସେଠି ହଉଛି ତାର ମାନସିକ ସ୍ଥିତିକୁ ଯାଞ୍ଚ କରାଯାଉ, ତ ଆଜି ତାର ରାୟ ଯେତେବେଳେ ପ୍ରକାଶ ପାଇବ, ସେତେବେଳେ ଗୋଟେ ପ୍ରକାର ସ୍ପଷ୍ଟ ଚିତ୍ର ହୋଇପାରିବ। ତ ଯାହା ମଧ୍ୟ ଅନୁମାନ କରାଯାଉଛି ଯେ ଫାର୍ଷ୍ଟ ହାଫ୍ ହୁଏତ 11ଟା କିମ୍ବା 12ଟା ସୁଦ୍ଧା ପ୍ରକାଶ ପାଇପାରେ। ଯଦି 12ଟା ସୁଦ୍ଧା ଯଦି ପ୍ରକାଶ ନ ପାଇପାରିବ, ତ ସେକେଣ୍ଡ ହାଫର 4ଟା ସୁଦ୍ଧା ମଧ୍ୟ ପ୍ରକାଶ ଯାଇପାରେ। ତ ବର୍ତ୍ତମାନ ଆଜି ସମସ୍ତଙ୍କ ନଜର ମଧ୍ୟ ରହିଛି ଯେ ଯେହେତୁ ନିମାଂସରେ ଯେହେତୁ
ଧନ୍ୟବାଦ ବିକ୍ରମ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ, ବହୁତ ବହୁତ ଧନ୍ୟବାଦ।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.